ଆଜି ଏଇ ପାଞ୍ଚପୀଡ଼ ଠିକାଦାର ସଂଘର ବୈଠକ ରହିଥିଲା, କ'ଣ ରହିଥିଲା କାର୍ଯ୍ୟକ୍ରମ, କ'ଣ ନିଷ୍ପତ୍ତି ଗ୍ରହଣ କରାଗଲା?
ଦେଖନ୍ତୁ, ପାଞ୍ଚପୀଡ଼ ଠିକାଦାର ସଂଘର ଆଜି ବୈଠକ ଥିଲା ଯେ ବାହାରୁ କଣ୍ଟ୍ରାକ୍ଟର ମାନେ ଆସିକି ଆଗରୁ ପକାଉଥିଲେ 14.99, ଯାହାଫଳରେ କାମ ନିମ୍ନମାନର କରୁଥିଲେ। ଏବେ ଯେଉଁ ସରକାର ନିୟମ କରିଦେଲେ ଯେ ଅନଲିମିଟେଡ୍, ଯେଉଁମାନେ କି 32% ପର୍ଯ୍ୟନ୍ତ ପହଞ୍ଚିଗଲେ। ତେଣୁ ସଂଘ ଚିନ୍ତା କଲେ ଯେ 32% କାମ ନେଇକି ବାହାର ଲୋକ କେମିତି କାମ କରିବେ, କାମ ନିମ୍ନମାନ ହେବ। ଏସବୁ ସଂଘ ଚିନ୍ତା କଲା ଯେ କେମିତି ନିମ୍ନମାନ କାମ ନ ହେଇ ଭଲ କାମ ହେବ। ତାହେଲେ ଆମେ ସିଦ୍ଧାନ୍ତ ନେଲୁ ସଂଘ ଆଜି 0.01ରେ ସମସ୍ତେ ପକାଇବେ, କେହି ଆଉ ଲେସ୍ ଯିବେନି।
ଶପଥ ନେଉଛୁ ଯେ
ଆମେ ସମସ୍ତେ ଶପଥ ନେଉଛୁ ଯେ
ପାଞ୍ଚପୀଡ଼ ଉପଖଣ୍ଡର ବ୍ଲକ ସ୍ତରର କାର୍ଯ୍ୟରେ
ପାଞ୍ଚପୀଡ଼ ବ୍ଲକ ସ୍ତର କାର୍ଯ୍ୟରେ
ବ୍ଲକ ସଭାପତିଙ୍କ ନିଷ୍ପତ୍ତି କ୍ରମେ
ବ୍ଲକ ସଭାପତିଙ୍କ ନିଷ୍ପତ୍ତି କ୍ରମେ
ଶୃଙ୍ଖଳାଗତ ଭାବେ କାର୍ଯ୍ୟ କରିବୁ।
ଶୃଙ୍ଖଳା କାର୍ଯ୍ୟ କରିବୁ। ଟେଣ୍ଡର ପକାଇବା କ୍ଷେତ୍ରରେ
ସଂଘର ପ୍ରତ୍ୟେକ ସଦସ୍ୟ
ସଂଘର ପ୍ରତ୍ୟେକ ସଦସ୍ୟ
ମିଳିତ ବିରୋଧ କରିବୁ।
ମିଳିତ ବିରୋଧ କରିବୁ।